ଆସୁଛି ବିବାହ ଋତୁ। 62,000 ଡେଇଁଲା ସୁନା ଦର। ଗୋଟିଏ ମାସରେ ବଢ଼ିଲାଣି 3000 ଟଙ୍କା। ମହଙ୍ଗା ଯୁଗରେ ସୁନା ଦର ବଢ଼ି ଚାଲିଛି। ସୁନା ଦାମରେ ରୋକ ଲାଗୁନଥିବା ବେଳେ 60 ଡେଇଁଛି ସୁନା ଦର। ବର୍ତ୍ତମାନ ସାରା ବିଶ୍ୱର ପୁଞ୍ଜି ବଜାର ଅସ୍ଥିର ହୋଇପଡ଼ିଛି। ଏଭଳି ସମୟରେ କେଉଁଥିରେ ନିବେଶ କରିବେ, ତାହା ଏବେ ନିବେଶକଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏହି ଅସ୍ଥିର ବଜାର କାରବାର ମଧ୍ୟରେ ସୁନା ହିଁ ଏକମାତ୍ର ନିବେଶ ବିକଳ୍ପ। ଏହା ମଧ୍ୟରେ ବଜାରରେ ସୁନା ମୂଲ୍ୟ 10 ଗ୍ରାମ ପିଛା 62,000 ଟପିଛି। କୋଲକାତାରେ 24 କ୍ୟାରେଟ୍ ସୁନା ଦର 62,705 ଟଙ୍କା ରହିଛି। ତେବେ ରୂପା ମୂଲ୍ୟ ମଧ୍ୟ କିଲୋ ପିଛା 75,000 ଟଙ୍କା ଅତିକ୍ରମ କରିଛି। ଅକ୍ଟୋବର ମାସ କଥା ବିଚାର କରିବା, ତେବେ କେବଳ ଏହି ମାସରେ ବଜାରରେ ସୁନା ଦର 3000 ଟଙ୍କା ବୃଦ୍ଧି ପାଇଛି। ପାର୍ବଣରେ ସୁନା ମୂଲ୍ୟର ଏଭଳି ବୃଦ୍ଧି ଏବେ ଲୋକଙ୍କ ଚିନ୍ତା ବଢ଼ାଉଛି, କାରଣ ଆଗକୁ ବିବାହ ଋତୁ ରହିଛି। ଯଦି ଦର ଏହିଭଳି ଭାବେ ବୃଦ୍ଧି ଘଟେ, ତେବେ ଆଗାମୀ ଦିନରେ ଏହା ନିଶ୍ଚିତ ଭାବେ 10 ଗ୍ରାମ ପିଛା 70,000 ଟଙ୍କା ସ୍ତର ଛୁଇଁବ। ଆଗକୁ ଗଜଲକ୍ଷ୍ମୀ ପୂଜା ଆଉ ଦୀପାବଳି ଆସୁଥିବା ବେଳେ ଅନେକ ଗ୍ରାହକ ସୁନା କିଣିବା ପାଇଁ ମନ ବଳାଉଥିବେ। କିନ୍ତୁ ସୁନାର ଏହି ଦର ଗ୍ରାହକଙ୍କ ମନରେ ସଙ୍କୋଚ ଆଣିଦେଇଛି। ନୂଆଦିଲ୍ଲୀର ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,800 ଟଙ୍କା ରହିଥିବା ବେଳେ ଏହା 57,800 ହୋଇଛି। ଠିକ୍ ସେହିଭଳି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,700 ଟଙ୍କା ରହିଥିବା ବେଳେ ତାହା 56,800 ଟଙ୍କା ହୋଇଛି। ଅନ୍ୟପଟେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 56,800 ଓ 61,960 ଟଙ୍କା ଥିବା ରେକର୍ଡ ହୋଇଛି। ସେହିଭଳି ନୂଆଦିଲ୍ଲୀରେ ଯଥାକ୍ରମେ 56,950 ଟଙ୍କା ଓ 24 କ୍ୟାରେଟ୍ ସୁନା 62,110 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 56,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 62,200 ଟଙ୍କା ରେକର୍ଡ ହୋଇଛି। ସେହିଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 56,800 ଓ 61,960 ଟଙ୍କା ରହିଛି 10 ଗ୍ରାମ ପିଛା ସୁନା ଦର। ସେହିଭଳି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,100 ଟଙ୍କା ହୋଇଥିବା ନେଇ ରେକର୍ଡ ହୋଇଛି। ପ୍ରତିଦିନ ଏପରି ଭାବେ ସୁନା ଦର ହୁ ହୁ ହୋଇ ବଢୁଥିବା ଦେଖି ଗ୍ରାହକ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, ରାଇଜିଂ Odisha.